ଅଷ୍ଟମୀରେ ନଡିଆ ଖାଇଲେ ମୂର୍ଖ ହୁଅନ୍ତି ଏବଂ ତୃତୀୟାରେ, ତୃତୀୟା ତିଥି ଯେଉଁଦିନ ସେଦିନ ଯଦି ପୋଟଳ ଖାଆନ୍ତି ତାହେଲେ ଶତ୍ରୁ ବୃଦ୍ଧି ହେଇଥାଏ। ମନେ ରଖିବେ ଆଜ୍ଞା, ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ଗୋଟେ କଥା ମନେ ରଖିବେ, ଶାସ୍ତ୍ରରେ ଅଛି ଏ କଥା। ଅଷ୍ଟମୀ ତିଥିରେ, ଅଷ୍ଟମୀରେ ଯଦି ନଡିଆ ଖାଆନ୍ତି ତାହେଲେ ମୂର୍ଖ ହୁଅନ୍ତି ଆଜ୍ଞା। ଅଷ୍ଟମୀରେ ନଡିଆ ଖାଇଲେ ମୂର୍ଖ ହୁଅନ୍ତି ଏବଂ ତୃତୀୟାରେ, ତୃତୀୟା ତିଥି ଯେଉଁଦିନ ସେଦିନ ଯଦି ପୋଟଳ ଖାଆନ୍ତି ତାହେଲେ ଶତ୍ରୁ ବୃଦ୍ଧି ହେଇଥାଏ। ମନେ ରଖିବେ ଆଜ୍ଞା, ଅଷ୍ଟମୀରେ ନଡିଆ ଏବଂ ତୃତୀୟାରେ ପୋଟଳ ସମ୍ପୂର୍ଣ୍ଣ ବର୍ଜନ କରିବା ଉଚିତ, କଲେ ମଙ୍ଗଳ ହେବ।